କଳାହାଣ୍ଡିକୁ ବଳିଗଲା ବୌଦ୍ଧ, ମାନବିକତାକୁ ମାରିଦେଲା ଜାତିଆଣ ବିବାଦ। ସତ୍କାର ପାଇଁ ମିଳିଲାନି କାନ୍ଧ, ସାଇକେଲରେ ଶାଳୀଙ୍କ ଶବ ବୋହିଲେ ଭିଣେଇ। ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ବିକାଶର ବ୍ରିଜରେ ବଡ଼ ଘୋଟାଲାକୁ ନେଇ ଅଡୁଆରେ ରାଜ୍ୟ ସରକାର। ବିଜେପିର ପ୍ରଶ୍ନ, 90 କୋଟିର ଟେଣ୍ଡରକୁ ଖାରଜ କରି 187 କୋଟିକୁ କିଭଳି ଆବରିଲା ପୂର୍ତ୍ତ ବିଭାଗ? ବିଜେଡିର ଜବାବ, ଈର୍ଷା କରୁଛନ୍ତି ବିରୋଧୀ। ସଂଯୋଗ ହେଲା ସ୍ୱାଭିମାନ ଅଞ୍ଚଳ, ରିଭେଞ୍ଜ ମୁଡ୍ରେ ନକ୍ସଲ। ଗୁରୁପ୍ରିୟା ସେତୁର ସୁରକ୍ଷା ପୋଲିସ ପାଇଁ ଚ୍ୟାଲେଞ୍ଜ। ମାଲକାନଗିରି ଏସ୍ପି କହିଲେ, ଖୁବ୍ ଶୀଘ୍ର ଜନତା ପାଇରେ ଖୋଲିବ ନୂଆ ଥାନା। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆସାମର ଏନ୍ଆରସି ତାଲିକାକୁ ବିଜେଡିର ସମର୍ଥନ ପରେ ଓଡ଼ିଶାରେ ରାଜନୀତି। କଂଗ୍ରେସ କହିଲା ଶାସକ ଦଳକୁ ସିବିଆଇ ଡର। ବିଜେଡିର ଜବାବ, ରାଷ୍ଟ୍ରୀୟ ଏକତାରେ ଦଳ କରେନି ରାଜନୀତି। କଂଗ୍ରେସକୁ ବିଜେପିର ସମାଲୋଚନା। 2017ରେ 11, 2018ରେ 0। ସମ୍ବଲପୁର ଆଇଆଇଏମ୍ରେ ଏବର୍ଷ ନାଁ ଲେଖାଇ ନାହାନ୍ତି ଜଣେ ହେଲେ ବି ଛାତ୍ରୀ। କର୍ତ୍ତୃପକ୍ଷ କହିଲେ ଆସନ୍ତା ବର୍ଷରୁ କଟ୍ ଅଫ୍ ମାର୍କରେ ହେବ କୋହଳ। ଏବଂ ଛୋଟିଆ ନଈ ବଡ଼ ବିପଦ ସରିପାରୁନି। ନୟାଗଡ଼ର ବୃତ୍ତଙ୍ଗ ସେତୁ ମରଣକୁ ବରଣ କରି ଭରା ନେଇ ପାରି ହେଉଛନ୍ତି ଛାତ୍ରଛାତ୍ରୀ। ବର୍ଷା ଦିନେ କଲବଲ 20 ଖଣ୍ଡ ଗାଁ ଲୋକେ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। ପୁଣି ଅଭାବନୀୟ ଦୃଶ୍ୟ, ପୁଣି ମାନବିକତାର ବଳି, ଆଉ ପୁଣି ଜାତିଆଣ ବିବାଦ ଆଉ କୁସଂସ୍କାର ଆଗରେ କଷଣ ସହିଛି ମଣିଷ। କଳାହାଣ୍ଡିର ଦାନ ମାଝୀ ଘଟଣାକୁ ବଳି ଯାଇଛି ବୌଦ୍ଧର 5 ମାହାକୁଡ଼ଙ୍କ ଘଟଣା। ଜାତି ଭାଇ କାନ୍ଧ ନ ଦେବାରୁ ଶାଳୀଙ୍କ ଶବକୁ ସାଇକେଲ ବାନ୍ଧି ଶ୍ମଶାନ ବୋହି ନେଇଛନ୍ତି ଭିଣେଇ। ଆଉ ଥରେ ଦେଖନ୍ତୁ ଭଲ କରି ଏ ଭିଜୁଆଲ, କିଭଳି ଜଣେ ବ୍ୟକ୍ତି ସାଇକେଲରେ ମହିଳାଙ୍କର ଶବକୁ ବୋହି ନେଉଛନ୍ତି ଶ୍ମଶାନ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣୀପାଲି ପଞ୍ଚାୟତ କୃଷ୍ଣପାଲି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର 5 ମହାକୁଡ଼ ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ଆଜି ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନା ପକ୍ଷରୁ ଆମ୍ବୁଲାନ୍ସରେ 5ଙ୍କର ମୃତଦେହ ଆଣି ଗାଁରେ ପହଞ୍ଚାଇ ଦିଆଗଲା, କିନ୍ତୁ ତାପରେ ଯାହା ଘଟିଲା ତାହା ସମାଜ ପାଇଁ ଅଭାବନୀୟ।
ତାର କହିବା ଅନୁଯାୟୀ ଜାତିମାନେ ତାଙ୍କ ଜାତି ବୋର୍ଡ଼ର ସଭାପତି ମେମ୍ବର ମାନେ କିଏ କିଏ ଥିଲେ ସେମାନଙ୍କର ସକାଳୁ ସେ ଗଲା ଆର୍ ସେମାନେ ସବୁ ମନା କଲେ, ଇଏ ଆମର ଜାତି ଅଟକ କରୁଛୁ, ଏତାକୁ ତମେ କେହି ନାଇଁ ନେଇପାର ବୋଲି।
ହୁଁ। ହୁଁ ହୁଁ। ଆଚ୍ଛା।
ଏମିତିକି ତାଙ୍କ ପୁଅମାନଙ୍କୁ ବି ମନା କରିଛନ୍ ବୋଲି ସେ ନିଜେ କହୁଥିଲେ। ଏକୁଟିଆ ଯିବି ତାହେଲେ ଆଉ ଦୁଇ ଜଣ ହେଇକି ତୁପି ଦେମା ବୋଲିକି ଆଇଲି କହିଲି।
ତାଙ୍କର ସ୍ତ୍ରୀ ହଉ କି ତାଙ୍କର ଶାଳୀ ପରେ ଜାଣିଲି ତାଙ୍କୁ ସାଇକେଲରେ ଧରିକି ଯାଉଥିଲେ। ମୁଁ ତାଙ୍କୁ ପଚାରିଲି, କାହିଁକି ତୁମେ ଏଇଭଳିଆ ଭାବରେ ଧରିକି ଯାଉଛ? ସେ କହିଲେ, ନାଇଁ, ଆମର ଜାତି ଭାଇମାନେ କେହି ଆସିଲେନି। ବୋଲେ କାହିଁକି ଆସିଲେନି? ନାଇଁ ବୋଲେ ସେ ଆମର ଜାତି ଭିତରେ ବିଭିନ୍ନ ପ୍ରକାର ବୁଝାମଣା ଇଏ ହେଇଛି, ସେଥିପାଇଁ କେହି।
ଜେନେରାଲ ବା ଏଜି ଗୁରୁପ୍ରିୟା ଗୁମର ଖୋଲିବା ପରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବିଜେପି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ରୟାଲ ଇନଫ୍ରାଷ୍ଟ୍ରକ୍ଚରକୁ କିଭଳି ଭାବରେ 187 କୋଟି ଟଙ୍କାର କାମ ଦିଆଗଲା ସେ ନେଇ ଉଠାଇଛି ପ୍ରଶ୍ନ। ଏଥିରେ ପିସି କାରବାର ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଜବାବରେ ବିଜେଡି କହିଛି ବିଜେପି ଭୟଭୀତ ଓ ଈର୍ଷାନ୍ୱିତ ହୋଇ ଏଭଳି ଅଭିଯୋଗ କରୁଛି। ସେପଟେ କଂଗ୍ରେସ ବି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି।
ଗୁରୁପ୍ରିୟାକୁ ନେଇ ତୁ ତୁ ମେ ମେ, ବିଜେଡି ବିଜେପି ମୁହାଁମୁହିଁ। ଠିକା କମ୍ପାନୀକୁ ଅନୁକମ୍ପା ନେଇ ପ୍ରଶ୍ନ ଉଠାଇଲା ବିଜେପି। ଗୁରୁପ୍ରିୟା ସେତୁ କାମକୁ ନେଇ ସିଏଜିଙ୍କ ପ୍ରଶ୍ନ ପରେ ସରକାରଙ୍କୁ ବିଜେପିର ଆଟାକ୍। ଦଳର ସଙ୍ଗୀନ ଆରୋପ, ଗୁରୁପ୍ରିୟା ସେତୁରେ ପିସି କାରବାର ହୋଇଛି। ଦଳ ଅଭିଯୋଗ କରିଛି, 2006ରେ ଗ୍ୟାମନ ଇଣ୍ଡିଆକୁ କାମ ଦିଆଯାଇଥିଲା। ସମ୍ପୃକ୍ତ କମ୍ପାନୀ 90 କୋଟି ଟଙ୍କା ଦାବି କରିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି 2010ରେ ଏହାକୁ ଅଗ୍ରାହ୍ୟ କରିଥିଲା।
90 କୋଟି ଅଧିକ ହେଉଥିବା ଦର୍ଶାଇ ଗାମନ ଇଣ୍ଡିଆକୁ ମନା କରିବା ପରେ କିପରି 187 କୋଟି ଟଙ୍କାରେ ରୟାଲ ଇନଫ୍ରାଷ୍ଟ୍ରକ୍ଚରକୁ ବ୍ରିଜ୍ କାମ ଦିଆଗଲା, ସେ ନେଇ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କହିଛି ବିଜେପି। ଖାଲି ସେତିକି ନୁହେଁ, ଟେଣ୍ଡର ରଦ୍ଦ ପରେ ବି ଗ୍ୟାମନ ଇଣ୍ଡିଆକୁ ଜିନିଷପତ୍ର ବୋହିବା ପାଇଁ 24 କୋଟି ଟଙ୍କା କିଭଳି ଦିଆଗଲା, ଏଜି ପ୍ରଶ୍ନ ଉଠାଇଛନ୍ତି। ଏନେଇ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛି ବିଜେପି। ଗୁରୁପ୍ରିୟା ସେତୁ ନିର୍ମାଣରେ ଠିକା ସଂସ୍ଥାକୁ ପ୍ରାୟ 74 କୋଟି ଟଙ୍କାର ଅନୁକମ୍ପା ଦେଖାଯାଇଥିବା ଅଡିଟ୍ ବେଳେ ଧରାପଡ଼ିଥିଲା।
187 କୋଟି ଟଙ୍କାର ଟେଣ୍ଡର ଚିଫ ମିନିଷ୍ଟରଙ୍କ ଦ୍ୱାରା ଆକ୍ସେପ୍ଟେଡ ହେଇଥିବାର କଥା ଚିଠି ମାଧ୍ୟମରେ ନଳିନୀକାନ୍ତ ପ୍ରଧାନ ସିଧାସଳଖ କହୁଛନ୍ତି। ଭିତରକୁ ଜିନିଷ ଯାଇଛି ଆସିଛି, ସେଥିରେ 24 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ଦୁର୍ନୀତି ଲିପ୍ତ ହେଇକିରି ମୂଳରୁ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରି ୱାର୍କସ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ। ସେ ସମୟରେ ସିଏଜି ରିପୋର୍ଟ ଯାହା ଦେଇଛି, ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିତ୍ୱ ସମୟରେ, ୱାର୍କସ ଡିପାର୍ଟମେଣ୍ଟର ମନ୍ତ୍ରିତ୍ୱ ସମୟରେ ଦେଇଛନ୍ତି, ତାକୁ ତଦନ୍ତର ଆବଶ୍ୟକତା ରହିଛି ଏବଂ ତାକୁ ତୁରନ୍ତ ତାକୁ ଭିଜିଲାନ୍ସ ତଦନ୍ତ କରିବା ଦରକାର।
ଏପଟେ ଗୁରୁପ୍ରିୟା ସେତୁ ନେଇ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି ବିଜେପି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି। ସିଏଜି ଚିଠାରେ 2006 ଓ 2010ର କୌଣସି ଟିପ୍ପଣୀ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଗୁରୁପ୍ରିୟା ସେତୁ ନିର୍ମାଣରେ ଠିକା ସଂସ୍ଥା ପାଇଥିବା ଟେଣ୍ଡରକୁ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ ବୋଲି କହିଛି ବିଜେଡି।
ସିଏଜି କୌଣସି ଜାଗାରେ 2006 କି 2010 ବିଷୟରେ ଉଲ୍ଲେଖ କରିନାହାନ୍ତି। ସେ 2014ରେ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଇଛି ତା ପରବର୍ତ୍ତୀ ସମୟ ବିଷୟରେ ଉଲ୍ଲେଖ କରିଛନ୍ତି। Ministry of Road and Transport କେନ୍ଦ୍ର ସରକାରଙ୍କର ଯେଉଁ ତଥ୍ୟ ରହିଛି ସେଇ କଷ୍ଟ ଅନୁସାରେ ରାଜ୍ୟ ସରକାର ଏସବୁ ରେଟ୍ ଗୁଡ଼ିକ ଫିକ୍ସ କରିଛନ୍ତି।
ଗୁରୁପ୍ରିୟା ସେତୁ ନିର୍ମାଣ ବେଳେ 73 କୋଟି 91 ଲକ୍ଷ ଟଙ୍କା ଅଯଥାରେ ବିନିଯୋଗ ହୋଇଥିବା ପୂର୍ତ୍ତ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ। ଚିଠି ପରେ 8 ତାରିଖ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି ପୂର୍ତ୍ତ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କେବଳ ବିକାଶ ନୁହେଁ, ଲାଲଗଡ଼ର ଛାତି ଉପରେ ଠିଆ ହୋଇଥିବା ଗୁରୁପ୍ରିୟା ସେତୁର ସୁରକ୍ଷା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ଗୁରୁପ୍ରିୟାର ସୁରକ୍ଷା ଦାୟିତ୍ୱ ବିଏସ୍ଏଫ୍ ହାତରେ। ମାତ୍ର 3 କମ୍ପାନୀ ବିଏସ୍ଏଫ୍ ସେତୁ ସହିତ ଏତେ ବଡ଼ ଇଲାକାର ସୁରକ୍ଷା କେମିତି କରିବେ ତାକୁ ନେଇ ରହିଛି ଆଶଙ୍କା। ଏଠି ପ୍ରଶ୍ନ ଉଠୁଛି, ଏଭଳି ସୁରକ୍ଷା ଆଉ କେତେ ଦିନ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଲାଲଗଡ଼ର ଛାତି ଉପରେ ଠିଆ ହୋଇଛି ଗୁରୁପ୍ରିୟା ସେତୁ, 151 ଖଣ୍ଡ ଗାଁର ଲାଇଫ୍ ଲାଇନ୍। ଉଦ୍ଘାଟନର 24 ଘଣ୍ଟା ଭିତରେ ଗୁରୁପ୍ରିୟା ସେତୁ ଉପରେ ଗଡ଼ିଛି ବସ୍, ଅଟୋ ଓ ଆମ୍ବୁଲାନ୍ସ। ବିକାଶର ଏ ବ୍ରିଜକୁ ନେଇ ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଏପଟେ ସେତୁର ସୁରକ୍ଷା ସୃଷ୍ଟି କରିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
କେବଳ ବିକାଶ ନୁହେଁ, ଲାଲ କରିଡର ଉପରେ ନିର୍ମାଣ ହୋଇଥିବା ଏହି ଗୁରୁପ୍ରିୟା ସେତୁର ସୁରକ୍ଷା ଏବେ ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନମ୍ବର 1, ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଏବେ ରିଭେଞ୍ଜ ମୋଡରେ ନକ୍ସଲ। ଯେକୌଣସି ମୁହୂର୍ତ୍ତରେ ଗୁରୁପ୍ରିୟାକୁ କ୍ଷତି ପହଞ୍ଚାଇବାକୁ ଷଡ଼ଯନ୍ତ୍ର ରଚିପାରେ ଲାଲ ବାହିନୀ। ଚ୍ୟାଲେଞ୍ଜ ନମ୍ବର 2, ଗୁରୁପ୍ରିୟା ସେତୁର ସୁରକ୍ଷା ଉପରେ ସୁରକ୍ଷା ବଳ ଅଧିକ ଫୋକସ୍ କଲେ ସେତୁ ଆରପଟ ଗାଁ ଗଣ୍ଡାରେ ଉନ୍ନୟନମୂଳକ କାର୍ଯ୍ୟ ମନ୍ଥର ହେବା ଆଶଙ୍କା ରହିଛି। ଚ୍ୟାଲେଞ୍ଜ ନମ୍ବର 3, ନକ୍ସଲଙ୍କ ଟାର୍ଗେଟରେ ଏବେ ସରକାରୀ ବାବୁ। ତେଣୁ ଯେକୌଣସି ପ୍ରଶାସନିକ ଅଧିକାରୀଙ୍କୁ ଅପହରଣ କରି ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇପାରନ୍ତି ନକ୍ସଲ।
ଜୋରଦାର ହେବ ଆଣ୍ଟି ନକ୍ସଲ ଅପରେସନ, ବଦଳିବ ପୋଲିସର ଷ୍ଟ୍ରାଟେଜି, ନକ୍ସଲ ଦୁର୍ଗକୁ ଭେଦ କରିବ ପାରାମିଲିଟାରୀ ଫୋର୍ସ। ସେଥିପାଇଁ ରାଜ୍ୟ ପୋଲିସ ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ।
ସ୍ୱାଭିମାନ ଅଞ୍ଚଳରେ ଏବେ ମୋର୍ଚ୍ଚା ସମ୍ଭାଳିଛି ବିଏସ୍ଏଫ୍। ଗୁରୁପ୍ରିୟା ସେତୁର ଦୁଇ ପାର୍ଶ୍ୱରେ ମୁତୟନ ହୋଇଛନ୍ତି ଦୁଇ କମ୍ପାନୀ ବିଏସ୍ଏଫ୍। ସୁରକ୍ଷା ପାଇଁ ଲାଗିଛି ସିସିଟିଭି। ନକ୍ସଲଗଡ଼କୁ ଭେଦିବାକୁ ପୁଲିସ ପ୍ରସ୍ତୁତ କରୁଛି ନୂଆ ଷ୍ଟ୍ରାଟେଜି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନେଇ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରିବାକୁ ତୟାର ପୁଲିସ ବାହିନୀ। ସେତୁ ଆରପଟେ ବଡ଼ପଦାରେ କାର୍ଯ୍ୟ କରୁଛି ପାପରମେଟଲା ଥାନା। ଖୁବଶୀଘ୍ର ଜନତା ପାଇରେ ନୂଆ ଥାନା ଖୋଲାଯିବ ବୋଲି କହିଛନ୍ତି ଏସ୍ପି।
जो सुरक्षा की हमारी पुरानी पद्धति है वो हम वही चालू रखेंगे, मतलब उसमें हम कोई बदलाव ज़्यादा अभी नहीं करेंगे, हाँ उसको बढ़ाएंगे, और जो जितना चल रहा था वो तो चलेगा ही, उसके अलावा और बढ़ाई जाएगी। गुरुप्रिया ब्रिज की फिजिकल सिक्योरिटी तो होगी, सीसीटीवी कैमरा, लाइट वगैरह जो होता है ये सारा कुछ होगा। उसके अलावा हमारा फोकस एरिया सिक्योरिटी पर भी होगा।
फ्यूचर जो स्ट्रेटजी ଅଛି ସେ ତ କନଫିଡେନ୍ସିଆଲ ଅଛି, ତାକୁ ତ ମୁଁ ଅଧିକ ରିଭିଲ୍ କରିପାରିବି ନାହିଁ, କିନ୍ତୁ ଆମର ଅପରେସନ୍ସ जो ଅଛି वो और अधिक କଟ୍ ଅଫ୍ ଏରିଆରେ ଜୋରଦାର ହେବ। ବର୍ତ୍ତମାନ ଆମର ଗୋଟେ ଥାନା ବଡ଼ପଡ଼ାରେ ଫଙ୍କସନ୍ କରୁଛି, ତାକୁ ଆମେ ଚେଷ୍ଟା କରିବୁ କି जो हमारा जनता ପାଇ ବିଏସ୍ଏଫ୍ କ୍ୟାମ୍ପ ଅଛି ସେଇଟା ଯାଇକି ଆମେ ଫଙ୍କସନ୍ କରିବାରେ ଷ୍ଟାର୍ଟ କରିବାରେ ଚେଷ୍ଟା କରିବୁ।
ରିକ୍ୱାରମେଣ୍ଟ ଅନୁସାରେ ଧୀରେ ଧୀରେ ଯେହେତୁ କେସ୍ ରିପୋର୍ଟ ଆସିବ, କେସେସ୍ ବଢ଼ିବ, ସେଇ ହିସାବରେ ଆମ ଏସ୍ପି ସାର୍ଙ୍କ ତରଫରୁ ଆମକୁ ଫୋର୍ସେସ୍ ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ, ଆମକୁ ଯୋଗାଇ ଦିଆଯିବ ଏବଂ ଆବଶ୍ୟକତା ଅନୁଯାୟୀ ଷ୍ଟାଫ୍ ସଂଖ୍ୟା ମଧ୍ୟ ବଢ଼ାଯିବ ଅବଶ୍ୟ।
ଗୁରୁପ୍ରିୟା ସେତୁ କାର୍ଯ୍ୟକ୍ଷମ ହେବା ପରେ ଏବେ ପୁଲିସ ନକ୍ସଲଙ୍କ ଭିତରେ ଚାଲିବ ଶକ୍ତି ପରୀକ୍ଷା। ବାଲିମେଳା ଜଳଭଣ୍ଡାର ପାର କରି ଅପରେସନ କରିବା ସୁରକ୍ଷା ବଳ ପାଇଁ ଥିଲା ବଡ଼ ପ୍ରତିବନ୍ଧକ, କିନ୍ତୁ ଗୁରୁପ୍ରିୟା ହେବା ପରେ ଆଉ ସେ ବାଧା ନାହିଁ। ଏଣିକି ଅଧିକ ଆକ୍ରମଣାତ୍ମକ ଭଙ୍ଗୀରେ ଆଣ୍ଟି ନକ୍ସଲ ଅପରେସନକୁ ଆଗେଇ ନେବେ ରାଜ୍ୟ ପୁଲିସ ଓ କେନ୍ଦ୍ରୀୟ ବଳ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରାମ୍ୟାନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଏବେ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ଗୁରୁପ୍ରିୟା ପାଇଁ ନୟାନ୍ତ ହେଲେ ରାଜ୍ୟ ସରକାର। ମାଓ ଚ୍ୟାଲେଞ୍ଜ ଥିଲା ବଡ଼ ପ୍ରତିବନ୍ଧକ, ତଥାପି ସବୁ ଚ୍ୟାଲେଞ୍ଜକୁ ସ୍ୱୀକାର କଲେ ରାଜ୍ୟ ସରକାର ଆଉ ସେତୁ ବି ସରିଲା। କିନ୍ତୁ କୌଣସି ପ୍ରତିବନ୍ଧକ ନଥାଇ, ସମସ୍ୟା ନଥାଇ ସରିପାରୁନି ନୟାଗଡ଼ ଦଶପଲ୍ଲାର ବୃତ୍ତଙ୍ଗ ସେତୁ। ତାର ପରିଣାମରେ 20 ଖଣ୍ଡ ଗାଁ ଲୋକେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ପ୍ରଖର ସୁଅ, କୂଳରେ ଛିଡ଼ା ହେଲେ ବି ଲାଗୁଛି ଡର। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟ, ଜୀବନକୁ ପାଣି ଛଡ଼ାଇ ଛୋଟ ଛୋଟ ପିଲା କେମିତି ଭରା ନଈ ପାର ହେଉଛନ୍ତି। କୂଳରେ ପୋଷାକ ବଦଳାଇ ବେକ ପର୍ଯ୍ୟନ୍ତ ପାଣିରେ ପଶି ସୁଅ କାଟି କାଟି ଯାଉଛନ୍ତି। ଅତ୍ୟନ୍ତ ବିପଜ୍ଜନକ ଯାତ୍ରା, କିନ୍ତୁ ଏ ପିଲାଙ୍କ ପାଖରେ ସ୍କୁଲ ଯିବାକୁ ଆଉ ବିକଳ୍ପ ବାଟ ନାହିଁ। ଆହୁରି ଦେଖନ୍ତୁ ମହିଳା ପୁରୁଷଙ୍କ ବିକଳ ଅବସ୍ଥା। ପାଣି ଭିତରେ ପାଦେ ପାଦେ ବିପଦ, ଭାସି ଯିବାର ଭୟ। ତଥାପି ଏମାନେ ବିପଦକୁ ବରଣ କରୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦେଇ ପ୍ରବାହିତ ବୃତଙ୍ଗ ନଦୀରେ ବର୍ଷା ଦିନେ ଏଭଳି ଦୁର୍ଭାଗ୍ୟଜନକ ଦୃଶ୍ୟ ନିୟମିତ ଦେଖିବାକୁ ମିଳୁଛି। ତିନିଟି ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁ ଲୋକେ ଏଭଳି ଅବସ୍ଥାରେ କରୁଛନ୍ତି ଯାଆସ।
ଗଲାବେଳେ ବୃତ୍ତଙ୍ଗ ନଦୀ ଦେଇ ଯାଉ, ଆଇଲା ବେଳେ ବି ବୃତ୍ତଙ୍ଗ ନଦୀ ଦେଇ ଯାଉ। ନଦୀରେ ଆସିଲା ବେଳେ ଯଦି ପାଣି ଆସେ ତାହେଲେ ଭୟ ଲାଗେ, ଆମକୁ ବୋହି ନେବ।
ଆମେ 15 ଜଣ ଖଣ୍ଡେ ପାର ହେଉଛୁ। ତାପରେ ଏନୁ ବହୁତ ପାଣି ହେଉଛି, କିନ୍ତୁ ଆସିପାରୁନୁ ଆମେ। କମ୍ ପାଣି ହେଲେ କିରି ଆସୁଛୁ। ଆମେ ବହୁତ ପାଣି ହେଲେ ଯଦି ଆସିବେ ନା, ଆମେ ଆସିପାରୁନୁ ସ୍କୁଲ ଆଜ୍ଞା, ଆମ ସ୍କୁଲ ଛୁଟି ହେଇଯାଉଛି।
ମେଡିକାଲକୁ ଆମେ ଯାଉଛୁ ତ ଝିଅର ଦେହ ଖରାପ, ସେଥିପାଇଁ ଝିଅକୁ ନେଇକି ଯାଉଛୁ। ଆଉ କ'ଣ କରିବୁ ସାର୍, ସେପଟେ ଗଲେ କିରି ମିଶାଇ ବୃତ୍ତଙ୍ଗ।
ଆମର ପ୍ରସ୍ତୁତି ସେୟା ପଡ଼ିଛି। ଆଉ ଆମର ସେ ବାଟ ଘାଟ ତ ଠିକ୍ ଅସୁବିଧା ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ନଦୀ ବ୍ରିଜ୍ ତ ଖଣ୍ଡିଆ ହେଇକି ରହିଲା, ଆଜିକି 6 ବର୍ଷ ହେଇଗଲା ବି ନଦୀ ବି ଠିକ୍ ଠିକଣା ହେଇପାରୁନାହିଁ।
ବାଣୀଗୋଛା ପାଖରେ ବୃତଙ୍ଗ ନଦୀରେ ବ୍ରିଜ ପାଇଁ 2015 ମାର୍ଚ୍ଚରେ ଶୁଭ ଦିଆଯାଇଥିଲା। ବାଣୀଗୋଛାରୁ ସିରିସିରାକୁ ସଂଯୋଗ କରିବ ସେତୁ। 3 ବର୍ଷ ବିତିଗଲାଣି, ସେତୁ କାମ ଅଧା ବି ସରିନି। କିନ୍ତୁ ଆରଡି ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି 2019 ସୁଦ୍ଧା ବ୍ରିଜ ତିଆରି ହୋଇଯିବ।
ଗଭର୍ଣ୍ଣମେଣ୍ଟ ଦେଇଛି ଅର୍ଡ଼ର, ସିଏ 5 ବର୍ଷ ପାଇଁ ଆଣିଥିଲା, 5 ବର୍ଷ ପୁରିଲା, ଆଉ କ'ଣ ଆଜି ଯାଏଁ କିଛି କାମ କରୁନି। ସେମିତି ଆଉ କ'ଣ କହିହେବ କି?
ହେଳା କରିଦେଲା ସିଏ, ପ୍ଲସ୍ ଏବେ ବି କରିବୁ ବୋଲି ବାହାରିଲା ବେଳକୁ ତାର ବର୍ଷା ପଳେଇ ଆସିଲା, ପାଣି କାହିଁରେ କ'ଣ ଫ୍ଲୋ କରୁଛି ସେଠି, ବର୍ତ୍ତମାନ ଆଉ କାମ କରି ହେଉନି। ତାକୁ ଏଇ ବର୍ଷା ରିସିଟ୍ କରୁ କରୁ କରିବୁ ଆଉ।
ଲଗାଣ ବର୍ଷାରେ ଫୁଲିଛି ବୃତଙ୍ଗ ନଦୀ। ଅଣଓସାରିଆ ଏ ନଈରେ ବନ୍ୟା ଜଳ ପ୍ରବାହିତ ହେଲେ ସୁଅ ହେଉଛି ପ୍ରଖର। ଶୀଘ୍ର ବ୍ରିଜ କାମ ନ ସାରିଲେ ଏମିତି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଥିବେ 20 ଖଣ୍ଡ ଗାଁ ଲୋକେ। କେତେବେଳେ ବି ଘଟିପାରେ ଅଘଟଣ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏନ୍ଆରସି ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ପରେ ବିଜେଡିକୁ ପ୍ରଶଂସା କରିଛି ବିଜେପି, ଆଉ ଟାର୍ଗେଟକୁ ଆସିଛି କଂଗ୍ରେସ। ବିଜେପି କହିଛି ଭୋଟ ବ୍ୟାଙ୍କ ରାଜନୀତି ପାଇଁ ରାଷ୍ଟ୍ରବାଦକୁ ବଳେଇ ପକାଉଛି କଂଗ୍ରେସ। ହେଲେ କଂଗ୍ରେସ କହିଛି ସିବିଆଇ ଡରରେ କେନ୍ଦ୍ରକୁ ସମର୍ଥନ ଦେଉଛି ବିଜେଡି। ତେବେ ବିଜେଡିର କହିବା ହେଲା ରାଷ୍ଟ୍ରୀୟ ଏକତା ପ୍ରସଙ୍ଗରେ ଦଳ ରାଜନୀତି କରେ ନାହିଁ।
ଏଥିରେ ସୁରକ୍ଷା ମାମଲା ଜଡ଼ିତ, ଏଥିରେ ମାନବୀୟ ମାମଲା ଜଡ଼ିତ, ଏଥିରେ ବିଭିନ୍ନ ପ୍ରସଙ୍ଗ ଏଥିରେ ଜଡ଼ିତ ଅଛି। ତେଣୁ ଏପରି ପ୍ରସଙ୍ଗରେ କୌଣସି ଦଳ ଭାରତବର୍ଷରେ, ବିଶେଷ କରି ଯେଉଁମାନେ ପ୍ରମୁଖ ରାଜନୈତିକ ଦଳ, ସେ ଶାସକ ଦଳ ହୁଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ଏଥିରେ ରାଜନୀତି କରିବା ଉଚିତ ନୁହେଁ।
ଜାତୀୟ ନାଗରିକ ପଞ୍ଜୀକରଣ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଏହାକୁ ନେଇ ରାଜନୀତି ନ କରିବାକୁ ରାଜ୍ୟସଭାରେ କହିଥିଲା ବିଜେଡି। ମାନବିକତା ସହ ଦେଶର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ମତ ଦେଇଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ହେଲେ ବିଜେଡିର ମତକୁ ବିଜେପି ସଭାପତି ଅମିତ ଶାହ ପ୍ରଶଂସା କରିବା ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଶଂସା କରିଛି ରାଜ୍ୟ ବିଜେପି। ଏନ୍ଆରସି ପ୍ରସଙ୍ଗରେ କଂଗ୍ରେସ ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶକାରୀଙ୍କୁ ସମର୍ଥନ କରୁଛି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେପରି ଗୃହଯୁଦ୍ଧ ଚେତାବନୀ ଦେଇଛନ୍ତି ତାହା ନିନ୍ଦନୀୟ। ଏଭଳି ସ୍ଥିତିରେ ବିଜେଡି କେନ୍ଦ୍ରକୁ ସମର୍ଥନ ଦେଇ ଜାତୀୟବାଦୀ ଚିନ୍ତାଧାରାର ପରିଚୟ ଦେଇଥିବା ବିଜେପି କହିଛି। ଆସାମରୁ ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ଇନ୍ଦିରା ଗାନ୍ଧୀ ଉଦ୍ୟମ କରିଥିଲେ, ପରେ 1985ରେ ରାଜୀବ ଗାନ୍ଧୀ ଆସାମ ଚୁକ୍ତି କରିଥିଲେ। ଏଭଳି ସ୍ଥିତିରେ କେନ୍ଦ୍ରକୁ କଂଗ୍ରେସ ବିରୋଧ କରି ରାଷ୍ଟ୍ର ବିରୋଧୀ ଆଭିମୁଖ୍ୟ ପ୍ରକାଶ କରିଥିବା କହିଛି ବିଜେପି।
ମୁଁ ଧନ୍ୟବାଦ ଦେବି ପ୍ରସନ୍ନ ଆଚାର୍ଯ୍ୟ, ଯିଏ ନେତା ରାଜ୍ୟସଭାର, ପ୍ରସନ୍ନ ବାବୁ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ ତାହା ମଧ୍ୟ ଅତ୍ୟନ୍ତ ଗ୍ରହଣୀୟ। ଆଜି କଂଗ୍ରେସ ତାର ଯେଉଁ ବକ୍ତବ୍ୟ ରଖୁଛି, ଇଏ ରାଷ୍ଟ୍ର ବିରୋଧୀ ବକ୍ତବ୍ୟ ରଖୁଛି। ଇଏ ସ୍ପଷ୍ଟ କରିବା ଦରକାର, ଦେଶରେ ଅନୁପ୍ରବେଶକାରୀ ରହିବେ କି?
ଏନ୍ଆରସି ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ପରେ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି ଯେ ବିଜେଡି ବିଜେପି ଭିତରେ ଭିତିରିଆ ବୁଝାମଣା ରହିଆସିଛି। ଜିଏସଟି ହେଉ କି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ କେନ୍ଦ୍ରକୁ ସୁହାଇଲା ଭଳି ବିଜେଡି କାମ କରୁଛି। ଏହାସହ ଚିଟଫଣ୍ଡ ଦୁର୍ନୀତି ପାଇଁ ସିବିଆଇ ଭୟରେ ବିଜେଡି ବିଜେପିକୁ ସମର୍ଥନ ଦେଉଥିବା କଂଗ୍ରେସ କହିଛି। ତେବେ ବିଜେଡି କହିଛି ଦେଶର ଏକତା ପ୍ରସଙ୍ଗକୁ ଦଳ ସବୁବେଳେ ସମର୍ଥନ ଦେଇ ଆସିଛି। ଅନୁପ୍ରବେଶକାରୀ ଦେଶର ଏକତା ପାଇଁ ଚ୍ୟାଲେଞ୍ଜ ହୋଇଛନ୍ତି, କିନ୍ତୁ ଏନ୍ଆରସିରେ ଥିବା ତ୍ରୁଟି ବିଚ୍ୟୁତିକୁ କେନ୍ଦ୍ର ସଂଶୋଧନ କରିବା ଦରକାର।
ଭୟଭୀତ ଚିଠି ଫଣ୍ଡ ଇସ୍ୟୁରେ ଭୟଭୀତ ହୋଇଛନ୍ତି ଏବଂ ଅନେକ ଦୁର୍ନୀତିରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। କାଳେ ସିବିଆଇ ତଦନ୍ତ ହେବ, ସେଇଥିପାଇଁ ନବୀନ ବାବୁ ଭୟରେ ତାଙ୍କ ଦଳ ବିଜେପି ସହିତ ସାମିଲ ହେଇଛି, ଭିତିରିଆ ବୁଝାମଣା ହେଇଛି।
ସେମାନେ ସ୍ପଷ୍ଟ ମତ ରଖିବେ କି ଏଇ 10 ବର୍ଷ ଭିତରେ ତାଙ୍କର ନୀତି କ'ଣ ରହିଛି। ଏହାକୁ ଅଯଥାରେ ରାଜନୀତି ବାକ୍ ବିତଣ୍ଡାକୁ ନ ନେଇ ରାଷ୍ଟ୍ରୀୟ ସ୍ୱାର୍ଥରେ କଥା କୁହନ୍ତୁ। ଆମେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ରକ୍ଷା କରିଛୁ ଏବଂ ଆଗକୁ ମଧ୍ୟ ରକ୍ଷା କରିବୁ।
ଓଡ଼ିଶାରେ ବି ବାଂଲା ଅନୁପ୍ରବେଶକାରୀଙ୍କୁ ନେଇ ସରକାର ବିଧାନସଭାରେ ତଥ୍ୟ ରଖିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେପରି ଆସାମରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଉଛି, ଓଡ଼ିଶାରେ କେବେ ଚିହ୍ନଟ କରାଯିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ପ୍ରତି କମୁଛି ଝିଅଙ୍କ ଆଗ୍ରହ, ଏକଥା ଆମେ କହୁନୁ, କହୁଛି ଦେଶର ପ୍ରିମିୟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଇଆଇଏମ୍ର ନାମଲେଖା ତଥ୍ୟ। ସମ୍ବଲପୁର ଆଇଆଇଏମ୍ରେ 120 ସିଟ୍ରୁ ଚଳିତ ବର୍ଷ ଜଣେ ହେଲେ ବି ଛାତ୍ରୀ ନାଁ ଲେଖାଇ ନାହାନ୍ତି। ତେଣୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଆସନ୍ତା ବର୍ଷରୁ ନାମଲେଖା ବେଳେ ଛାତ୍ରୀଙ୍କ ପାଇଁ କୋହଳ କରାଯିବ କଟ୍ ଅଫ୍ ମାର୍କ।
ଦେଶର ପ୍ରିମିୟର ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଇଆଇଏମ୍, ଏଠାରେ ପଢ଼ିବା ପାଇଁ ଚାଲେ ପ୍ରତିଯୋଗିତା। କିନ୍ତୁ ଆପଣ ଶୁଣିଲେ ବିସ୍ମିତ ହେବେ, ସମ୍ବଲପୁର ଆଇଆଇଏମ୍ରେ ଚଳିତ ବର୍ଷ ଜଣେ ହେଲେ ବି ଛାତ୍ରୀ ନାମ ଲେଖାଇ ନାହାନ୍ତି। ଏଠାରେ ମୋଟ ସିଟ୍ 120, ସେ ଭିତରୁ ପୂରଣ ହୋଇଛି 108ଟି ସିଟ୍। ତା ଭିତରେ କେହି ଛାତ୍ରୀ ନାହାନ୍ତି, ଯାହାକୁ ନେଇ ବଢ଼ିଛି ଚିନ୍ତା। 2017-18 ଶିକ୍ଷାବର୍ଷରେ ଆଇଆଇଏମ୍ ସମ୍ବଲପୁରରେ ଆଡମିସନ କରିଥିଲେ 11 ଜଣ ଛାତ୍ରୀ। 2016-17 ଶିକ୍ଷାବର୍ଷରେ ଏ ସଂଖ୍ୟା ଥିଲା ମାତ୍ର 9, ଏଥର କିନ୍ତୁ 0। ଆଇଆଇଏମ୍ କର୍ତ୍ତୃପକ୍ଷ କହିଛନ୍ତି, ଆସନ୍ତା ଶିକ୍ଷାବର୍ଷରୁ ଆଡମିସନ ବେଳେ ଛାତ୍ରୀଙ୍କ ପାଇଁ କଟ୍ ଅଫ୍ ମାର୍କ କୋହଳ କରାଯିବ। ଏହାଦ୍ୱାରା ଛାତ୍ରୀମାନେ ଆଡମିସନ କରିବାକୁ ଆଗ୍ରହ ଦେଖାଇ ପାରନ୍ତି।
इस बार मिलके हम लोग 95% में कॉल किया, तो 95% कॉल करते ही उसमें गर्ल्स का परसेंटेज, क्योंकि इंजीनियर्स कम होते हैं, तो कैट में मार्क्स जो है इंजीनियर्स का ज़्यादा आता है, तो गर्ल्स परसेंटेज टोटल 10% था। बट हम लोग अगले साल उसको चेंज कर रहे हैं पॉलिसी, क्योंकि जेंडर डाइवर्सिटी बहुत इंपॉर्टेंट है एंड हम लोग का टारगेट है कि एटलीस्ट 20 से 25% लड़कियां होनी चाहिए और उसको इस साल कंपनसेट करने के लिए हम लोग कुछ एग्जीक्यूटिव प्रोग्राम अरेंज करेंगे जिसमें लड़कियों का वेटेज ज़्यादा रहेगा।
କେବଳ ସମ୍ବଲପୁର ଆଇଆଇଏମ୍ ନୁହେଁ, ବିଗତ କିଛି ବର୍ଷ ହେଲା ଅନ୍ୟ ଆଇଆଇଏମ୍ ଗୁଡ଼ିକରେ ମଧ୍ୟ ଛାତ୍ରୀଙ୍କ ହାର ନିରୁତ୍ସାହଜନକ। 2013ରୁ 2015 ଭିତରେ 31.7% ସିଟ୍ରେ ଛାତ୍ରୀ ଆଡମିସନ କରିଥିବା ବେଳେ 2017ରୁ ଚଳିତ ଶିକ୍ଷାବର୍ଷ ଭିତରେ ନାମ ଲେଖାଇଛନ୍ତି 27.5%। କାହିଁକି ମ୍ୟାନେଜମେଣ୍ଟ ପ୍ରତି ଝିଅମାନେ ବିମୁଖ? ଏହା ପଛରେ ତିନିଟି ପ୍ରମୁଖ କାରଣ ଥିବା କୁହାଯାଉଛି। କାରଣ ନମ୍ବର 1, ପ୍ରବେଶିକାରେ ଝିଅଙ୍କ ତୁଳନାରେ ପୁଅ ଭଲ ପ୍ରଦର୍ଶନ କରୁଛନ୍ତି, ତେଣୁ ଆଡମିସନରେ ପଛରେ ପଡୁଛନ୍ତି ଝିଅ। କାରଣ ନମ୍ବର 2, ଆଇଆଇଏମ୍ରେ ଆଡମିସନ ବେଳେ ପ୍ରବେଶିକା ନମ୍ବର ସହିତ ଚାକିରି ଅଭିଜ୍ଞତାକୁ ଅଗ୍ରାଧିକାର ଦିଆଯାଉଛି, ଯେଉଁଥିରେ ବାଦ୍ ପଡୁଛନ୍ତି ଝିଅ। କାରଣ ନମ୍ବର 3, ମ୍ୟାନେଜମେଣ୍ଟ ଅପେକ୍ଷା ଇଞ୍ଜିନିୟରିଂ, ଡାକ୍ତରୀ, ଫ୍ୟାସନ ଟେକ୍ନୋଲୋଜି ପାଠ୍ୟକ୍ରମ ପ୍ରତି ଝିଅଙ୍କ ଆଗ୍ରହ ବଢୁଛି।
ଧରନ୍ତୁ ଝିଅମାନେ ବହୁ ସଂଖ୍ୟାରେ ଫ୍ୟାସନ୍ ମ୍ୟାନେଜମେଣ୍ଟ ହେଉ ବା ଫ୍ୟାସନ୍ ଟେକ୍ନୋଲୋଜି ୟା ଦିଗକୁ ମଧ୍ୟ ଯାଉଛନ୍ତି ଏବଂ ତା ଛଡ଼ା ମଧ୍ୟ ଆଉ ବିଭିନ୍ନ ପ୍ରକାର ସୋସିଆଲ ସାଇନ୍ସ, ଲିବରାଲ ଆର୍ଟସ ବିଭିନ୍ନ ଏରିଆରେ ମଧ୍ୟ ଝିଅମାନଙ୍କର ଆଗ୍ରହ ପ୍ରକାଶ ପାଉଛି। ପୁରା ସମ୍ପୂର୍ଣ୍ଣ ଷ୍ଟାଟିଷ୍ଟିକ୍ସକୁ ନ ଦେଖିକିରି ଆମେ ଯଦି ଗୋଟେ ଏଭଳିଆ ଷ୍ଟେଟମେଣ୍ଟ ଦେଇଦେବା ଯେ ଆଇଆଇଏମ୍ରେ ଝିଅମାନଙ୍କ ସଂଖ୍ୟା କମିଯାଉଛି, ତାହେଲେ ସେଇଟା ମୁଁ କାହିଁକି ଠିକ୍ ବୋଲି ଭାବୁନାହିଁ।
ଆଇଆଇଏମ୍ ସମ୍ବଲପୁରରେ ପୂର୍ବରୁ 60ଟି ସିଟ୍ ରହିଥିବା ବେଳେ ଏବେ ସିଟ୍ ସଂଖ୍ୟା ରହିଛି 120। ସେଥିରୁ 12ଟି ସିଟ୍ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଏସବୁ ସିଟ୍ ମଧ୍ୟ ଖାଲି ପଡ଼ିବା କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ନିରୁପମା ବେହେରା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।